ଦିନ ବେଳେ ବହୁତ ଲୋକ ଅଛନ୍ତି, ସୁରକ୍ଷିତ ପାଇଁ ତାଙ୍କ ଲୋକମାନେ ବି ହେଇଯିବେ। ରାତିରେ ପ୍ରାୟ କେହି ନଥାନ୍ତି। ତେଣୁ ସେଥିପାଇଁ ଗୋଟେ ଇମର୍ଜେନ୍ସି ସ୍କ୍ୱାଡ଼୍ ରହିବା ଦରକାର ଏବଂ ସେଥିପାଇଁ ଗୋଟେ ସିଫ୍ଟ କରିବା ପାଇଁ ଲୋକ ସେ ବ୍ୟବସ୍ଥା କରିବା ଦରକାର। ମୁଁ ଭାବୁଛି ସେଇଟା ଗୋଟେ ପ୍ରାୟୋରିଟି ମଧ୍ୟ। ଲୋକମାନଙ୍କୁ ବେଶୀ ରାତିରେ ଗୋଟେ ଦିଦି ଅଛି, ୨ ଜଣ ଦିଦି, ସେ କ'ଣ କରିବେ ସେ ୱାର୍ଡ଼ରେ? କାଲି ମୁଁ ଦେଖୁଥିଲି, ପଚାରୁଥିଲି ଯେଉଁମାନେ ଥିଲେ, ତ ୨ ଜଣ ଦିଦି ଲାଗିଲା ପରେ କ'ଣ କରିବେ? ବାହାରେ ଯେଉଁମାନେ ଥିଲେ ସେମାନେ ଟିକେ ଧୂଆଁ ଆସିଲେ ସେମାନେ ଭାବିଲେ ଟିକେ ଧୂଆଁ କୁଆଡ଼େ ଆସୁଛି, କେଉଁଠି ଗୋଟେ ଆସୁଛି, ପାଣି ସୁବିଧା ରହିଗଲା। ତାପରେ କାଜୁଆଲିଟି ଷ୍ଟାଫ୍ ଗଲେ। ତେଣୁ ନିଶ୍ଚୟ ଅଛି।
ଆଉ ଷ୍ଟାଫ୍ ରହିବା ଆବଶ୍ୟକତା
ଏବଂ ମୁଁ ତ ଭାବୁଛି ଏଇଟା ଗୋଟେ ଲେସନ୍, ଗୋଟେ ଇମର୍ଜେନ୍ସି ସ୍କ୍ୱାଡ଼୍ ପୁରା ପେରିନିଆଲ ରହିବା ଦରକାର। କାରଣ ଆମେ ଭାବୁଛୁ ଏଜୁକେସନ୍ ଆଉ ହେଲ୍ଥ ଗୋଟେ ୱେଷ୍ଟେଜ୍ ଅଫ୍ ମନି, ଡିଫେନ୍ସ ଗୋଟେ ୱେଷ୍ଟେଜ୍ ଅଫ୍ ମନି ନୁହେଁ, ଏଇଟା ୱେଷ୍ଟେଜ୍। ତା ପାଇଁ ଗୋଟେ ସେପାରେଟ୍ ଆଲଟମେଣ୍ଟ କରି ଗୋଟେ ଇମର୍ଜେନ୍ସି ସ୍କ୍ୱାଡ଼୍, ଖାଲି ଫାୟାର ନୁହେଁ, ଯେକୌଣସି ଟାଇପ୍ର ଇମର୍ଜେନ୍ସି ହେଉ, ତାକୁ ସମସ୍ତେ ସଚେତନ ରହିକି ଇମିଡ଼ିଏଟଲି ତାକୁ ଡ୍ରିଲ୍ କରି କରିବା କଥା।